ଯଦି ତୁମେ ଏକ ଗରିବ ପରିବାରରେ ଜନ୍ମ ହୋଇଛ, ତେବେ ଏହା ତୁମର ଦୋଷ ନୁହେଁ। କିନ୍ତୁ ଯଦି ତୁମେ ଗରିବ ହୋଇ ସାରା ଜୀବନ ରହିଛ, ତେବେ ଏହା ତୁମର ହିଁ ଦୋଷ। ଏହା କହିଛନ୍ତି ଏହି ଦୁନିଆର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ, ଯିଏ ତାଙ୍କ ପ୍ରକୃତ ନିଷ୍ଠା ଏବଂ ପରିଶ୍ରମ ବଳରେ ଆଜି ଏହି ସ୍ଥିତିକୁ ପହଞ୍ଚି ପାରିଛନ୍ତି ଯେ ଯଦି ସେ ଏହି ଦୁନିଆରେ ତାଙ୍କ ନିଜର ଅଲଗା ଏକ ଦେଶ ତିଆରି କରନ୍ତି, ତେବେ ସେହି ଦେଶ ଦୁନିଆର 37ତମ ଧନୀ ଦେଶ ହେବ। ବିଲ୍ ଗେଟ୍ସ ପ୍ରତିଦିନ ପ୍ରାୟ 102 କୋଟି ଟଙ୍କା ରୋଜଗାର କରନ୍ତି ଏବଂ କୁହାଯାଏ ଯେ ଯଦି ବିଲ୍ ଗେଟ୍ସ ତାଙ୍କ ସମ୍ପତ୍ତିର ସମାନ ପରିମାଣ ସମଗ୍ର ଦୁନିଆର ପ୍ରତ୍ୟେକ ଲୋକଙ୍କୁ ବଣ୍ଟନ କରନ୍ତି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପ୍ରାୟ 5000 ଟଙ୍କା ପହଞ୍ଚିବ। ବିଲ୍ ଗେଟ୍ସଙ୍କର ପ୍ରକୃତ ନାମ ହେଉଛି ୱିଲିୟମ ହେନରୀ ଗେଟ୍ସ। ସେ ଅକ୍ଟୋବର 28, 1955ରେ ୱାଶିଂଟନର ସିଆଟେଲରେ ଜନ୍ମଗ୍ରହଣ କରିଥିଲେ। ବିଲ୍ ଗେଟ୍ସଙ୍କ ପିତା ଥିଲେ ୱିଲିୟମ ଏଚ୍ ଗେଟ୍ସ, ଯିଏ ଜଣେ ପ୍ରସିଦ୍ଧ ଆଇନଜୀବୀ ଥିଲେ। ତାଙ୍କ ପିତାମାତା ତାଙ୍କ ପାଇଁ ଲରେ କ୍ୟାରିୟର କରିବାକୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପିଲାଦିନରୁ ଗେଟ୍ସଙ୍କୁ କମ୍ପ୍ୟୁଟର ଏବଂ ତାର ପ୍ରୋଗ୍ରାମିଂ ଲାଙ୍ଗୁଏଜ ପ୍ରତି ବହୁତ ଆଗ୍ରହ ଦେଖାଉଥିଲେ। ତାଙ୍କର ପ୍ରାରମ୍ଭିକ ଶିକ୍ଷା ଲେକ୍ସାଇଡ୍ ସ୍କୁଲରେ ହୋଇଥିଲା। ଲେକ୍ସାଇଡ୍ ସ୍କୁଲରେ ଛାତ୍ରମାନଙ୍କୁ କମ୍ପ୍ୟୁଟର ଶିଖିବା ଏବଂ ତା ବିଷୟରେ ଅଧିକ ଜାଣିବା ପାଇଁ ବିଦ୍ୟାଳୟ ଦ୍ୱାରା କମ୍ପ୍ୟୁଟର ଦିଆଯାଇଥିଲା, ଯାହାଦ୍ୱାରା ବିଲ୍ ଗେଟ୍ସ କମ୍ପ୍ୟୁଟର ପ୍ରତି ଆଗ୍ରହ ଆହୁରି ବଢ଼ିଯାଇଥିଲା। ବିଲ୍ ଗେଟ୍ସଙ୍କୁ କମ୍ପ୍ୟୁଟର ଶିଖିବା ଠାରୁ ଅଧିକ ରୁଚି ଥିଲା ଯେ ଏହା କିପରି କାମ କରେ ସେ ବିଷୟରେ ଜାଣିବାରେ। କିଛି ବର୍ଷର ଜ୍ଞାନ ପରେ 13 ବର୍ଷ ବୟସରେ ସେ ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜରେ ଟିକ୍ ଟ୍ୟାକ୍ ଟୋ ନାମକ ଏକ ପ୍ରୋଗ୍ରାମ ତିଆରି କରିଥିଲେ, ଯାହା ଏକ ପ୍ରକାର ଗେମ୍ ଥିଲା। ଏଥିରେ ଖାସ୍ ଫିଚର୍ସ ଥିଲା ଯେ ଏହି ଗେମ୍କୁ କେହି ବି କମ୍ପ୍ୟୁଟର ସହିତ ଖେଳିପାରିବେ। ଅର୍ଥ ହେଉଛି, ସେହି ଖେଳ ଖେଳିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ନଥିଲା। ସ୍କୁଲ ସମୟରେ ବିଲ୍ ଗେଟ୍ସ ପଲ୍ ଏଲେନଙ୍କୁ ଭେଟିଥିଲେ, ଯିଏ ତାଙ୍କଠାରୁ 2 ବର୍ଷ ସିନିୟର ଥିଲେ। ଦୁହିଁଙ୍କର କମ୍ପ୍ୟୁଟର ନଲେଜ ଏବଂ ପ୍ୟାସନ୍ ଯୋଗୁଁ ସେମାନେ ଭଲ ସାଙ୍ଗ ହୋଇଯାଇଥିଲେ। ହେଲେ ଅନ୍ୟପଟେ ସେମାନଙ୍କ ସ୍ୱଭାବ ବିଲକୁଲ ବିପରୀତ ଥିଲା। ପଲ୍ ଏଲେନ୍ ବହୁତ ଲାଜକୁଳା ଥିଲେ ଏବଂ ଶାନ୍ତ ଥିଲେ, କିନ୍ତୁ ବିଲ୍ ଗେଟ୍ସ ତାଙ୍କ ତୁଳନାରେ ଟିକେ ଚଞ୍ଚଳ ଥିଲେ। ବିଲ୍ ଗେଟ୍ସଙ୍କ ସ୍କୁଲରେ ତାଙ୍କୁ ଏବଂ ତାଙ୍କ ଫ୍ରେଣ୍ଡ ଏଲେନଙ୍କୁ କମ୍ପ୍ୟୁଟର ଲ୍ୟାବକୁ ଯିବାରୁ ବାରଣ କରାଯାଇଥିଲା, କାରଣ ସେମାନେ କମ୍ପ୍ୟୁଟର ଲ୍ୟାବ୍ ସମୟ ଛଡ଼ା ପାଠପଢ଼ା ସମୟରେ ମଧ୍ୟ ଯାଇ ଲ୍ୟାବରେ ରହୁଥିଲେ ଏବଂ ସେମାନେ କମ୍ପ୍ୟୁଟରର ସଫ୍ଟୱେରରେ ଏକ୍ସପେରିମେଣ୍ଟ କରୁଥିଲେ। ପରେ ଉଭୟଙ୍କୁ ଏକ ସର୍ତ୍ତରେ ଫେରିବାକୁ ଅନୁମତି ଦିଆଗଲା ଯେ ସେମାନେ ଏହି ପ୍ରୋଗ୍ରାମ୍ସରେ ତ୍ରୁଟି ବାହାର କରିବେ। ସେହି ସମୟରେ ଗେଟ୍ସ ଅନ୍ୟ ଏକ ସଫ୍ଟୱେର୍ ପ୍ରୋଗ୍ରାମ ତିଆରି କରିଦେଇଥିଲେ, ଯାହାକି ବିଦ୍ୟାଳୟର ଟାଇମ୍ ଟେବୁଲ୍ ସିଡ୍ୟୁଲରେ କାମରେ ଆସୁଥିଲା। 1970ରେ 15 ବର୍ଷ ବୟସରେ ବିଲ୍ ଗେଟ୍ସ ଏବଂ ଏଲେନ୍ ଏକ ପ୍ରୋଗ୍ରାମ ସୃଷ୍ଟି କରିଥିଲେ, ଯାହା ସହରର ଟ୍ରାଫିକ୍ ଢାଞ୍ଚା ଉପରେ ନଜର ରଖୁଥିଲା। ଏହି କାର୍ଯ୍ୟକ୍ରମ ପାଇଁ ସେମାନେ $20,000 ପାଇଥିଲେ, ଯାହା ସେମାନଙ୍କର ପ୍ରଥମ ଇନକମ୍ ଥିଲା। 1973ରେ ସେ ଲେକ୍ସାଇଡ୍ ସ୍କୁଲରୁ ପାସ୍ କରିବା ପରେ ହାର୍ଭାର୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇଥିଲେ, କିନ୍ତୁ ବିଲ୍ ଗେଟ୍ସ 1975ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନ କରି କଲେଜ ଛାଡ଼ି ନିଜ କମ୍ପାନୀ ଉପରେ ଧ୍ୟାନ ଦେବା ପାଇଁ ପଳାଇ ଆସିଥିଲେ। ନଭେମ୍ବର 26, 1976ରେ ସେ ମାଇକ୍ରୋସଫ୍ଟକୁ ଏକ କମ୍ପାନୀ ଭାବରେ ପଞ୍ଜୀକୃତ କରାଇଥିଲେ ଏବଂ କିଛି ଦିନ ମଧ୍ୟରେ ଏହା କମ୍ପ୍ୟୁଟର ସଫ୍ଟୱେୟାର ଦୁନିଆରେ ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଥିଲା। ବିଲ୍ ଗେଟ୍ସ ନିଜ ସମ୍ପତ୍ତିରେ ତାଙ୍କ ପିଲାମାନଙ୍କର କୌଣସି ଅଧିକାର ରହିବ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସେ ତାଙ୍କୁ ଭଲ ଶିକ୍ଷା ଦେବେ, କିନ୍ତୁ ସେମାନଙ୍କୁ ରୋଜଗାର ପାଇଁ ନିଜ ରାସ୍ତା ନିଜ ଉପାୟରେ ଖୋଜିବାକୁ ପଡ଼ିବ। ପିଲାଦିନରୁ ଗେଟ୍ସ ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ପାଉଥିଲେ ଏବଂ ଆଜି ସେ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଦାନ କରିଦିଅନ୍ତି। ଗେଟ୍ସ ତାଙ୍କ ଜୀବନରେ କେବେ ହାର ମାନିନଥିଲେ। ସେ ସର୍ବଦା ବିଶ୍ୱାସ କରୁଥିଲେ ଯେ ଭୁଲ ସମସ୍ତଙ୍କର ହୁଏ, ଯିଏ ଠିକ୍ କରିବାକୁ ଚେଷ୍ଟା କରେ କେବଳ ସେ ହିଁ ଜୀବନରେ ସଫଳ ହୁଏ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।